କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା। ମଦନପୁର ରାମପୁର ଡମକରଲାଖୁଣ୍ଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କଲା ଦୁର୍ବୃତ୍ତ। ଡମକରଲାଖୁଣ୍ଟାର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରି ଫେରାର ହୋଇଛି ଦୁର୍ବୃତ୍ତ। ମଦନପୁର ରାମପୁରା ଡାକ୍ତରଖାନାରେ ମୃତ ଘୋଷଣା କରାଯାଇଛି ଆଉ ପୋଲିସର ତଦନ୍ତ ଜାରି ରହିଛି। ବର୍ତ୍ତମାନ କଳାହାଣ୍ଡିରେ ବିଜେପି କର୍ମୀଙ୍କୁ ବିଚ୍ ରାସ୍ତାରେ ନିର୍ମମ ହତ୍ୟା। ମଦନପୁର ରାମପୁର ଡମକରଲାଖୁଣ୍ଟା ସରପଞ୍ଚଙ୍କ ସ୍ୱାମୀଙ୍କୁ ଛୁରାମାଡ଼ ହୋଇଛି। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରିଛି ଦୁର୍ବୃତ୍ତ। ଡମକରଲାଖୁଣ୍ଟାର ସରପଞ୍ଚ ସ୍ନିଗ୍ଧା ରଣାଙ୍କ ସ୍ୱାମୀ ତଥା ବରିଷ୍ଠ ବିଜେପି ନେତା ଫକୀର ରଣାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହିଁ ଛୁରୀ ଭୁସି ହତ୍ୟା କରି ଫେରାର ମାରିଛି ଦୁର୍ବୃତ୍ତ। ମଦନପୁର ରାମପୁର ଡାକ୍ତରଖାନାରେ ମୃତ ଘୋଷଣା, ପୋଲିସ ତଦନ୍ତ ଜାରି ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ। ଅଂଶୁମାନ, ବର୍ତ୍ତମାନ ଇଏ ଯୋଉ ହତ୍ୟାକାଣ୍ଡ ହୋଇଛି, ହତ୍ୟାକାଣ୍ଡ ପଛର କାରଣ କ'ଣ, ସେ ଦୁର୍ବୃତ୍ତ କିଏ ଆଉ କାହିଁକି ସରପଞ୍ଚଙ୍କ ସ୍ୱାମୀଙ୍କୁ ହତ୍ୟା କରାଗଲା, ଏ ବାବଦରେ କୌଣସି ସୂଚନା ମିଳିଲାଣି?
ଗତକାଲି ଯଦି କହିବା କି ପ୍ରାୟ ରାତି 8ଟା ସମୟର ଘଟଣା ଏଇଟା। ଏ ଯୋଉ ସରପଞ୍ଚ ସ୍ୱାମୀ ଯିଏ ରହିଛନ୍ତି, ସିଏ ସେ ଅଞ୍ଚଳର ଗୋଟିଏ ଆଗଧାଡିର ବିଜେପିର ନେତା ବୋଲି କୁହାଯାଏ। ଆଉ ସେ ତାଙ୍କର ଦୀର୍ଘ ଦିନରୁ ଭାରତୀୟ ଜନତା ପାର୍ଟିରେ ସେ ରହିଛନ୍ତି ଆଉ ତାଙ୍କ ସେ ଏଥିରେ ଗୋଟିଏ ସ୍ୱତନ୍ତ୍ର ପରିଚୟ ମଧ୍ୟ ଅଛି। କିନ୍ତୁ କାହିଁକି ଏଇ ହତ୍ୟାକାଣ୍ଡ ହେଲା ଆଉ କିଏ କଲା, ବର୍ତ୍ତମାନ ତ ସେଟା ତଦନ୍ତ ପରିସରକୁ ଆସିଛି ଆଉ ପୋଲିସ ତାର ତଦନ୍ତ ବିଭିନ୍ନ ଦିଗକୁ ନେଇ ଚଳେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ସୂଚନା ଅଛି କି ଦି ଜଣ ଦୁର୍ବୃତ୍ତ ବାଇକରେ ଆସିକି ତାଙ୍କୁ ସେଠି ଛୁରୀ ଭୁସି ସେଠୁ ଫେରାର ହେଇଯାଇଥିବା ଯାହା କିଛି ପ୍ରାଥମିକ ତଦନ୍ତରୁ ପୋଲିସକୁ ସୂଚନା ମିଳିଛି। କିନ୍ତୁ ପରବର୍ତ୍ତୀ ସମୟରେ ଜଣା ପଡିବ ଆଉ କାହିଁକି ଏଇ ହତ୍ୟାକାଣ୍ଡ ହେଲା, କଣ ପୂର୍ବ ଶତ୍ରୁତା ଥିଲା। କିନ୍ତୁ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି ସରପଞ୍ଚ, ସିଏ କହିବା ହିସାବରେ ସିଏ ଗଣମାଧ୍ୟମକୁ ଯାହା କହୁଥିଲେ କି ତାଙ୍କର ପାରିବାରିକ କୌଣସି ଶତ୍ରୁତା ନଥିଲା କିମ୍ବା କୌଣସି ପ୍ରକାର ପଲିଟିକାଲ ଏନିମିଟି ବି ନଥିଲା କାହା ସାଙ୍ଗରେ। ସେଥିପାଇଁ ସେ ଆଶ୍ଚର୍ଯ୍ୟ ବି ହେଇଛନ୍ତି କି କାହିଁକି ହତ୍ୟା ହେଲା ଆଉ କିଏ କଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ କହିପାରିବା ଆଉ ହୁଏତ ଆଜି ହିଁ ସ୍ପଷ୍ଟ ହେଇପାରିବ ତାର ମାନେ ଘଟଣାର କେମିତି ହେଇଛି ଆଉ ମର୍ଡର କାହିଁକି ହେଇଛି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଇଏ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ହତ୍ୟା କାହିଁକି ହେଇଛି, କିଏ କରିଛି। ତେବେ ବର୍ତ୍ତମାନ ଯେହେତୁ ବିଜେପିର ବରିଷ୍ଠ ନେତା ତଥା ସରପଞ୍ଚଙ୍କ ସ୍ୱାମୀଙ୍କୁ ସେ ବି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଛୁରୀ ଭୁସି ହତ୍ୟା କରାଯାଇଛି, ତେଣୁ ତଦନ୍ତ ବର୍ତ୍ତମାନ ଜୋରଦାର ହୋଇଛି। ମଦନପୁର ରାମପୁର ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏ ବାବଦରେ ତାଙ୍କ ପତ୍ନୀଙ୍କର କୌଣସି ସୂଚନା ମିଳିବା କିମ୍ବା ରାଜନୈତିକ ସନ୍ଦେହ କିଛି କରାଯାଉଛି କି, ରାଜନୈତିକ ହତ୍ୟାକାଣ୍ଡ କରାଯାଇଥିବାରୁ ଲାଗୁଛି କି?
ଦେଖନ୍ତୁ, ତାଙ୍କର ପତ୍ନୀଙ୍କ କହିବା ହିସାବରେ ତ କୌଣସି ସେମିତି କାହାର ସାଙ୍ଗରେ ପୂର୍ବ ଶତ୍ରୁତା ନଥିଲା ବୋଲିକିରି ଯାହା କହୁଥିଲେ ସେ ଗଣମାଧ୍ୟମକୁ। କିନ୍ତୁ ଦେଖନ୍ତୁ, ଗୋଟିଏ ପକ୍ଷରେ ତଦନ୍ତ ସାପେକ୍ଷ ବି ରହିଛି, ଯେହେତୁ ସେ ଦୀର୍ଘ ଦିନରୁ ପଲିଟିକାଲ ଫିଲ୍ଡରେ ଅଛନ୍ତି ଆଉ କୋଉଠି ନା କୋଉଠି ଯଦି ରାଜନୀତି ଯୋଉ କ୍ଷେତ୍ରରେ ଅଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯଦି ସାମ୍ନାରେ ଶତ୍ରୁତା ନଥିଲେ ଭିତରେ ଭିତରେ ଏଇଟା ଥାଏ। ତ ସେଇ ଘଟଣାକୁ ମଧ୍ୟ ପୋଲିସ ଗୁରୁତ୍ୱ ସହିତ ନେଇଛି। ଯେହେତୁ ସେ ଗୋଟେ ରାଜନେତା ଥିଲେ, ଅଞ୍ଚଳର ଗୋଟେ ବିଜେପିର ସେ ସେଇ ଅଞ୍ଚଳର ସେ ମଣ୍ଡଳର ସଭାପତି ମଧ୍ୟ ଥିଲେ, ସେଥିପାଇଁ ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱ ସହିତ ନେଇଛି। ଆଉ ପୋଲିସର ମଧ୍ୟ ତଦନ୍ତ ଚାଲିଛି ଯେ କୋଉ ପରିସ୍ଥିତିରେ ହତ୍ୟା ହେଲା ଆଉ କିଏ ହତ୍ୟା କଲେ, ତାର ମଧ୍ୟ ତଦନ୍ତକୁ ସେ ଜୋରଦାର କରିଛି ପୋଲିସ।
ନିଶ୍ଚିତ ଭାବରେ କିଏ କାହିଁକି ହତ୍ୟା କଲେ ପୋଲିସ ତଦନ୍ତ କରୁଛି। ଏ ବାବଦରେ ପୂର୍ବ ଶତ୍ରୁତା ଅଛି ନା କୌଣସି ରାଜନୈତିକ ଦିଗ ଅଛି, ଏ ବାବଦରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।